Hello friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କାହାଣୀ, ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏହା ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆସୁଥିବା ଖରାପ ଚିନ୍ତାଧାରା ଦୂରେଇ ଭଲ ଚିନ୍ତାଧାରା ସୃଷ୍ଟି କରିବ ବୋଲି ମୋର ଆଶା। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଥରେ ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ସେ ଦୁଇ ଭାଇ ଯାକ ଥରେ ଗୋଟିଏ ପୋଖରୀକୁ ଗାଧେଇତେ ଗଲେ। ଗାଧେଇବା ସମୟରେ ସାନ ଭାଇଟି ପହଁରି ପହଁରି କିଛି ଦୂରକୁ ଚାଲିଗଲା। ଏହା ଦେଖି ବଡ଼ ଭାଇଟି ଖୁବ୍ ଜୋରରେ ରାଗିଗଲା ଏବଂ ସାନ ଭାଇ ନିକଟକୁ ଗଲା, ତାକୁ ଗୋଟାଏ ଚାପୁଡ଼ା ମାରିଲା। ସାନ ଭାଇଟି ଏଥିରେ ବହୁତ ମନ ଦୁଃଖ କଲା ଏବଂ କାନ୍ଦି କାନ୍ଦି ନିଜ ଗୃହକୁ ଫେରିଆସିଲା। ସେ ଗୃହରେ ଗୋଟିଏ ଖାତା ଆଣିଲା ଏବଂ ସେଇ କଥାକୁ ଲେଖିଲା। ତାପରେ ତା କିଛି ଦିନ ପରେ ଦୁଇ ଭାଇ ଯାକ ପୁନର୍ବାର ମିଶି ସେଇ ପୋଖରୀକୁ ଗାଧୋଇବା ପାଇଁ ଗଲେ। ହଠାତ୍ ଗାଧୋଇବା ସମୟରେ ସାନ ଭାଇଟି ବୁଡ଼ି ଯାଉଥାଏ। ବଡ଼ ଭାଇଟି ତା ଜୀବନକୁ ବାଜି ଲଗାଇ ତା ସାନ ଭାଇକୁ ଉଦ୍ଧାର କଲା ଏବଂ ଦୁଇ ଭାଇ ଯାକ କୂଳକୁ ଆସିଲେ। ହଠାତ୍ ବଡ଼ ଭାଇଟି ଦେଖିଲା ସାନ ଭାଇଟି ପଥରରେ ଏହାକୁ ଲେଖୁଛି। ସେ କିଛି ବୁଝିପାରିଲାନି। ସେ ସଙ୍ଗେ ସଙ୍ଗେ ସାନ ଭାଇକୁ ପଚାରିଲା, ଆରେ, ତୁ ସେଦିନ ଯେଉଁ ଚାପୁଡ଼ା ମାରିଥିଲି, ତୁ ତାକୁ ଖାତାରେ ଲେଖିଥିଲୁ, କିନ୍ତୁ ଆଜି ମୁଁ ତୋତେ ବଞ୍ଚାଇଲି, ତୁ ଏହାକୁ ପଥରରେ ଲେଖୁଛୁ। ଏହା ତୁ କ'ଣ ପାଇଁ କରୁଛୁ? ଏହା ଶୁଣି ସାନ ଭାଇଟି ଉତ୍ତର ଦେଲା, ଭାଇ, ତମେ ମୋତେ ସେଦିନ ଚାପୁଡ଼ା ମାରିଥିଲ, ମୁଁ ତାକୁ ରଫ୍ ଖାତାରେ ଲେଖିଥିଲି, କାରଣ ଯେବେ ରଫ୍ ଖାତା ସରିଯିବ ମୁଁ ତାକୁ ଫିଙ୍ଗିଦେମି ଏବଂ ମୁଁ ସେଇ କଥାକୁ ଅଳ୍ପ ଦିନ ମଧ୍ୟରେ ଭୁଲିଯିବାକୁ ଚାହୁଁଥିଲି। କିନ୍ତୁ ତୁ ଆଜି ତୋ ଜୀବନକୁ ବାଜି ଲଗାଇ ମୋତେ ବଞ୍ଚାଇଛୁ। ମୁଁ ଏ କଥା ସାରା ଜୀବନ ମନେ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇ ପଥରରେ ଲେଖୁଛି। ଖାତାରେ ଲେଖିଥିବା କଥା ଖୁବ୍ କମ୍ ଦିନ ମନେ ରହେ ଏବଂ ମୁଁ ତୋର ସେଇ କଥାକୁ ଖୁବ୍ କମ୍ ଦିନ ମନେ ରଖିବା ପାଇଁ ଚାହୁଁଛି ଏବଂ ଆଜି ତୁ ଯେଉଁ କାମ କରିଛୁ ମୁଁ ତାକୁ ସାରା ଜୀବନ ମନେ ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଇ ପଥରରେ ଲେଖୁଛି। ବନ୍ଧୁମାନେ, ଏଇ କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ ଆମ ଜୀବନରେ ମଧ୍ୟ ଦୁଃଖ ଆସେ। ଯଦି ସେଇ ଦୁଃଖକୁ ଆମେ ରଫ୍ ନୋଟ୍ ଖାତାରେ ଲେଖିବା, ତେବେ ସେ ବହୁତ କମ୍ ଦିନ ଭିତରେ ଚାଲିଯିବ ଏବଂ ସେଇ ଦୁଃଖ ସମୟରେ ଆମକୁ ଯେଉଁମାନେ ସାଥ ଦେଇଛନ୍ତି ତାଙ୍କୁ ଆମେ ସର୍ବଦା ମନେ ରଖିବା ଉଚିତ ଏବଂ ତାଙ୍କର ସମ୍ମାନ ଦେବା ଉଚିତ। ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଏ କାହାଣୀରୁ ଆପଣମାନେ କିଛି ଶିକ୍ଷା ପାଇଛନ୍ତି, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।